ଆମେ ଯଦି ଆମ ଦାବି ନ ପୂରଣ ହେଲା, ଆମେ ସିଏମ୍ଙ୍କ ଗୃହ ବାସଭବନକୁ ଆମେ ବି ଘେରାଉ କରିବୁ, ନହେଲେ ବିଧାନସଭାକୁ ଯିବୁ, ନହେଲେ ଆମେ ନିଜେ ଜଳାଞ୍ଜଳି ଦେଇକି ବି ରୋଡ଼ରେ ରାଜରାସ୍ତାରେ ଆମେ ପଛକେ ଜୀବନ ଆହୁତି ଦେବୁ। କିନ୍ତୁ ଆମର ଯେତେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେଇନି, ଆମେ କେହି ଉଠିବୁନି। ଏଠି କେବଳ ପାୱାରର ମିସ୍ ହେଉଛି, ପୋଲିସର ଦବଙ୍ଗଗିରି ଚାଲିଛି। ଏଠି ଏମାନଙ୍କୁ ଟୋଟାଲ ବହିଷ୍କୃତ କରାଯାଉ। ଯେଉଁମାନେ ଏଠାରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଟୋଟାଲ ଏଠାରୁ ହଟେଇ ଦିଅ। ଆମେମାନେ ଏଠି ନିଯୁକ୍ତି ପାଇବୁ, ସ୍ଥାୟୀ ନିଯୁକ୍ତି। ଆଉ ଦୀପକ ନାୟକକୁ ଏଠୁ ଟୋଟାଲ ହଟେଇ ଦିଅ, ମୋର ଦାବି।
ଆସୁଛନ୍ତି ସେଠି ପୋଲିସ ମାନେ ଆମକୁ କହୁଛନ୍ତି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣ ଦେଖିବେ। ଆମକୁ କହୁଛନ୍ତି ତାଙ୍କୁ ବାଟ ଛାଡ଼ି ଦିଅ, ତାଙ୍କୁ ତାଙ୍କ କାମ କରିବାକୁ ଦିଅ, ତମେ ଯାହା କରୁଛ କର, ଏଠି ତମେ ଇଲିଗାଲି ବସିଛ, ବସିପାରିବ ନାହିଁ, ତାଙ୍କୁ ଛାଡ଼, ନହେଲେ ଆମେ ତମ ଉପରେ ଆକ୍ସନ୍ ନେବୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳେନି, ଆମର ଯେତିକ ସବୁତକ ଦାବି ଅଛି ନ ପୁରାଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବୁ ଏଠି।
ଲଗାତାର 4 ଦିନର ଆନ୍ଦୋଳନରେ ବସିଛନ୍ତି 112ର କର୍ମଚାରୀ। ଏ ସିଧାସଳଖ ଯେତେବେଳେ ତାଙ୍କୁ ଚାକିରିରୁ ଛଟେଇ ହୋଇଛି, ଛଟେଇ ପରେ ସେ ସିଧାସଳଖ ବସିଛନ୍ତି। ଆନ୍ଦୋଳନକୁ ଆଜି 4 ଦିନ ପାଇଗଲାଣି, କେବେ ତାଙ୍କ କଥା କେହି ଶୁଣୁନାହାନ୍ତି। ତେବେ ଯେତେବେଳେ ଅଭିଯୋଗ ଆସୁଛି ତାଙ୍କୁ ବିନା ନୋଟିସରେ ଚାକିରିରୁ ବିଦା କରାଯାଇଛି, ତ ତେବେ ବିଦା କରିବା ପରେ ସେ ଆଜି ଆନ୍ଦୋଳନକୁ ବସିଛନ୍ତି, 4 ଦିନ ହୋଇଗଲାଣି, କିନ୍ତୁ ଏହାରି ଭିତରେ ନା ଉପରିସ୍ଥ ଅଧିକାରୀ କେହି ତାଙ୍କ ଦୁଃଖ ଶୁଣୁଛନ୍ତି ନା ତାଙ୍କର ପୁରୁଣା ବକେୟା ପଇସା ପାଉଛନ୍ତି। କିନ୍ତୁ ତେବେ କିଛି ଯେଉଁ ଆନ୍ଦୋଳନକାରୀ ଅଛନ୍ତି ଟିକେ ଆଲୋଚନା କରିବା। ଭାଇ, ଆଜି 4 ଦିନ ହେଇଗଲାଣି ଆନ୍ଦୋଳନ ଏମିତି ବସିଛନ୍ତି ଏତେ ଖରାରେ, ଚାକିରି ନାହିଁ ବୋଲେ ଏବେ କ'ଣ କରିବେ ସବୁ ଚିନ୍ତା କଲେଣି?
ଭାଇ, ଗୋଟେ କଥା କହିବି ଆଜ୍ଞା, ମୋ ଏଇଟା ଦୁଃଖ କହୁନି, ଏ 189 ଜଣଙ୍କ ଦୁଃଖ ମୁଁ ବି କହୁଛି। କାହିଁକିନା ଏଠି ଆମେ ଦୀର୍ଘ 4 ଦିନ ହେଲାଣି ଷ୍ଟ୍ରାଇକ୍ କଲାଣୁ। ଏଠି କେହି ସରକାର ମାନେ ଏଠି କାହାର ନିଘା ନାହିଁ। ଏଠି ଯେଉଁ ସବୁ ଚେଲା ଚାମୁଣ୍ଡା ସବୁ ଆଉଛନ୍ତି, ସେ କେବଳ ତାଙ୍କ ଲୋକ, ତାଙ୍କ ରିମୋଟ୍ କଣ୍ଟ୍ରୋଲରେ ବର୍ତ୍ତମାନ ବୁଲୁଛି ଚାବି। କାହିଁକି ନା ଯେହେତୁ କାଲି ଗୋଟେ ମୁଖ୍ୟ ଦିନ, ଆପଣମାନେ ବି ଜାଣିଥିବେ, କାଲି ହେଲା ଲେବର କମିଶନର, ଯେଉଁ ଆମର ଲେବର ଡେ, ଲେବର ଦିବସ କାଲି। ଆଉ ଗୋଟେ ହେଲା କାଲି ଆମର ମୋହନ ସରକାର ଆସୁଛନ୍ତି, କୌଣସି ଗୋଟେ କାର୍ଯ୍ୟକ୍ରମରେ ମୋହନ ସରକାର ଆସୁଛନ୍ତି, ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେମାନଙ୍କୁ ପ୍ରେସରାଇଜ୍ କରାଯାଉଛି, ଏଠୁ କେମିତି ଏ 189 ପିଲାଙ୍କୁ ଫୋପାଡ଼ି ଦିଅ, ଆମେମାନେ ରାଜୁତ କରିବୁ, ଆମେମାନେ ଜୟ କରିବୁ। ସେଇଟା କେବେ ଆଜ୍ଞା ହେଇପାରିବନି କି କେବେ ହେବନି। ଆଉ ଯେତେ ପର୍ଯ୍ୟନ୍ତ ଯାକେ ଆମର ଦାବି ପୂରଣ ହେଇନି, ଯେତେ ପର୍ଯ୍ୟନ୍ତ ଯାକେ ଆମ କଥା ସେ ଶୁଣିନାହାନ୍ତି, ଏଠୁ ଯେତେ ପର୍ଯ୍ୟନ୍ତ ଯାକେ ଦୀପକ ନାୟକ ସାର୍ଙ୍କୁ ଏଠୁ ତୁରନ୍ତ ବହିଷ୍କୃତ କରାଯାଇନି, ସେତେ ପର୍ଯ୍ୟନ୍ତ ଯାକେ ଆମେ କେହି ଏଠି ଉଠିବୁନି। ଯେ ଏବେ ଆମେ ଯଦି ଆମ ଦାବି ନ ପୂରଣ ହେଲା, ଆମେ ସିଏମ୍ଙ୍କ ଗୃହ ବାସଭବନକୁ ଆମେ ବି ଘେରାଉ କରିବୁ, ନହେଲେ ବିଧାନସଭାକୁ ଯିବୁ, ନହେଲେ ଆମେ ନିଜେ ଜଳାଞ୍ଜଳି ଦେଇକି ବି ରୋଡ଼ରେ ରାଜରାସ୍ତାରେ ଆମେ ପଛକେ ଜୀବନ ଆହୁତି ଦେବୁ। କିନ୍ତୁ ଆମର ଯେତେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେଇନି, ଆମେ କେହି ଉଠିବୁନି। ଏତେ ଏବେ ଆମର ଯେଉଁ ମଞ୍ଚେଶ୍ୱରର ଆଇଆଇସି ଆମର ସାର୍ ଜଣେ ଦୟା ସାର୍, ସିଏ ବର୍ତ୍ତମାନ ଆସିକି ଦବଙ୍ଗଗିରି ଚଲେଇକି ଆମ ଝିଅ ପିଲାମାନଙ୍କୁ ବହୁତ କିଛି କହିକି ଯାଇଛନ୍ତି। ବର୍ତ୍ତମାନ କହିଛନ୍ତି ଯଦି ତୁମେମାନେ ଏଠୁ ନ ଉଠିଲ, ତୁମମାନଙ୍କୁ ଲାଠି ଚାର୍ଜ କରାଯିବ। ଆଜ୍ଞା, ଆମେ ତ 4 ଦିନ ହେଲା ଏଠି ଶାନ୍ତିପୂର୍ଣ୍ଣରେ ବସିଛୁ, ଆମେ ତ କାହାର କିଛି କରୁନୁ। ଆମର ଦୁଃଖ କେହି ବୁଝୁନାହାନ୍ତି। ଆମ ଦୁଃଖ ଆପଣ ଆଗେ ବୁଝିଲେ କି ବୁଝୁନାହାନ୍ତି? ଏଠି ଖାଲି ନାଲି ଆଖି ଦେଖାଉଛନ୍ତି, ତମେମାନେ କେମିତି ଉଠିଯାଅ। ଏଠି କେବଳ ପାୱାରର ମିସ୍ ହେଉଛି, ପୋଲିସର ଦବଙ୍ଗଗିରି ଚାଲିଛି। ଏଠି ଏମାନଙ୍କୁ ଟୋଟାଲ ବହିଷ୍କୃତ କରାଯାଉ। ଯେଉଁମାନେ ଏଠାରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଟୋଟାଲ ଏଠାରୁ ହଟେଇ ଦିଅ। ଆମେମାନେ ଏଠି ନିଯୁକ୍ତି ପାଇବୁ, ସ୍ଥାୟୀ ନିଯୁକ୍ତି। ଆଉ ଦୀପକ ନାୟକକୁ ଏଠୁ ଟୋଟାଲ ହଟେଇ ଦିଅ, ମୋର ଦାବି।
ଦୀପକ ନାୟକଙ୍କ କଥା ବାରମ୍ବାର ଆସୁଛି, ଏବେ କିଛି ତାଙ୍କ ସହିତ ଆଲୋଚନା କଲେଣି? ଆପଣଙ୍କର ଯେଉଁ ସଂସ୍ଥା ଥିଲା, ସଂସ୍ଥାରେ କିଛି କର୍ମଚାରୀ ଆସିଲେ କଥା?
ଆଜ୍ଞା, ଯାହାର ନାଁ 4 ଦିନ 189 ଜଣ କହିସାରିଲାଣୁ, ସେମାନଙ୍କର କ'ଣ ନିଘା ହେଉନି ଆଉ ସେମାନଙ୍କର କ'ଣ ତାଙ୍କର ଚାଲିଛି, ତାଙ୍କ କେଡ଼େ କେଡ଼େ ବଡ଼ ବାବୁମାନେ ତାଙ୍କୁ ଘୋଡ଼େଇ ରଖିଛନ୍ତି। ସିଏ ଟୋଟାଲ ଏ ପାଖକୁ ଆସୁନାହାନ୍ତି କି ଆଗକୁ ଆସୁନାହାନ୍ତି। ଯେତେବେଳେ ଆପଣମାନେ ପଳାଉଛନ୍ତି, ସେ ଲୁଚି ଲୁଚି ପଳାଉଛନ୍ତି। ତ କାରଣ କ'ଣ? ଯଦି ତମର ଭୁଲ ନାହିଁ, ତାହେଲେ ସାମ୍ନାକୁ ଆସ ନା, ଆମ ଆଗରେ କଥା ହୁଅ। ତାହେଲେ କାହିଁକି କଥା ହଉନ? ତମର ସବୁ ଭୁଲ, ଆମର ଠିକ। ଆମେ ଜୟ କରିବୁ, ନିଶ୍ଚୟ ଜୟ କରିବୁ ଆଜ୍ଞା। ଗୋଟିଏ ଆମର ପୂରଣ ହେଇଯିବ। କାହିଁକି? ଯେତେ ପର୍ଯ୍ୟନ୍ତ ଯାକେ ଦବଙ୍ଗଗିରି ପୋଲିସ ରାଜୁତ ଚାଲିଥିବ, ଆମର କିଛି ହେବନି। ଯେତେ ପର୍ଯ୍ୟନ୍ତ ଯାକେ ଏମାନେ ଛଟେଇ ହେବେ, ଆମର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆମର ମୋର ଖାଲି ନୁହଁ, ଏ 189 ଜଣଙ୍କର ଇଚ୍ଛା, ସେ ଦୀପକ ନାୟକକୁ ଏଠି ହଟାଯାଉ, ଆମର ଚାକିରି ସ୍ଥାୟୀ କରାଯାଉ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ଯେଉଁ ଦୀପକ ନାୟକ କଥା, ଯିଏ ଏଇ ପୁରା 112ର ପୁରା ଦାୟିତ୍ୱରେ ଅଛନ୍ତି। ତେବେ ଦୀପକ ନାୟକଙ୍କର ପ୍ରତିକ୍ରିୟା ଆମେ ନେଇନୁ, ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିନାହିଁ। ତେବେ ଆଉ କିଛି ଅଛନ୍ତି ଆନ୍ଦୋଳନକାରୀ। ଆଜ୍ଞା, ଆପଣ ବସିଛନ୍ତି, କେତେ ମାସ ହେଲା ଚାକିରି କରିଥିଲେ?
ଆଜ୍ଞା ସାର୍, ଆମେ 5 ବର୍ଷ ହେଲା, ବିଗତ 5 ବର୍ଷ ହେଲା ଜବ୍ରେ ଥିଲୁ ଆଜ୍ଞା।
ପୂର୍ବରୁ ଆପଣ ଷ୍ଟ୍ରାଇକ୍ କରିଥିଲେ?
ଆଜ୍ଞା।
ଦରମା ପାଇଁ?
ଆଜ୍ଞା।
ଦରମା ମିଳିଲାନି?
ଆଜ୍ଞା, ଶୁଣନ୍ତୁ, ଯେତେବେଳେ ଆମେ ଦରମା ପାଇଁ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ଆମକୁ ଧମକ ଦିଆଯାଇଥିଲା କି ତୁମମାନେ ଏଠି ବସିଛ ତ ତୁମର ଜବ୍ ରହିବ ନ ରହିବ ସେଇଟା ଆମ ଉପରେ ଡିପେଣ୍ଡ କରୁନି। ତାପରେ ଆମକୁ ଜବ୍ରୁ ବି ବିନା ନୋଟିସ୍ରେ ବାହାର କରାହେଲା। 26 ତାରିଖ ଦିନ, 26 ମାନେ 25, 26 ତାରିଖ ଆମେ ଯେତେବେଳେ ନାଇଟ୍ ଡ୍ୟୁଟିରେ ଆସିଥିଲୁ, ଆମକୁ କମେଣ୍ଟ ମାରିକି ବି କହିଲେ କି ଆଜି ହେଉଛି ତୁମର ବିଦାୟ ରଜନୀ। ସକାଳୁ ଯେତେବେଳେ ବାହାରିଲା ବେଳକୁ ଆଜ୍ଞା, ଆମ ଝିଅ ପିଲା ଆସିଲେ ମର୍ଣ୍ଣିଂ ଡ୍ୟୁଟି କରିବା ପାଇଁ, ତାଙ୍କୁ ବି ଧକ୍କା ଫକା ପକେଇକି କୁହାଗଲା ତୁମର ID block ସରିଛି ଆଉ ତୁମର ଅଲଗା ଟେଣ୍ଡର ହେଇଯାଇଛି, ଓରିଏଣ୍ଟାଲ ଏଠି ଟେଣ୍ଡର ହିଁ ନେଇ ସରିଯାଇଛି, ତ ତୁମେ ଆଉ ଲଗ୍ଇନ୍ କରିପାରିବନି। ତାପରେ ସେ ଏମିତି ଯେତେବେଳେ ଆମ ପିଲା ଷ୍ଟ୍ରାଇକ୍ରେ ବସିଲେ, ଦାବି ତାଙ୍କର ରଖିଲେ, ବିପିଓସିକୁ ବି ଡକାଗଲା। ସାର୍, ଯେହେତୁ କାଲି ଶ୍ରମିକ ଦିବସ ଅଛି, ସେଥିପାଇଁ ପ୍ରେସରାଇଜ୍ କରିକି ଆମ ବର୍ତ୍ତମାନ ଏବେ ଆଜ୍ଞା 5 ଜଣ ପିଲାଙ୍କୁ କିଛି ସାଲିସ କରେଇକି 5 ଜଣ ପିଲାକୁ ଧରିକି ଗଲେ, ଆସନ୍ତୁ ତୁମର ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ନା କ'ଣ ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁରେ କ'ଣ? ଆମେ ତ 5 ବର୍ଷ ହେଲା ଜବ୍ କରୁଛୁ, ଇଣ୍ଟରଭ୍ୟୁ କ'ଣ? ଆମ ଚାକିରି ତ ଆମର ଦରକାର। ତାପରେ ସେଠିକି ନେଲେ, ସେଠି କିଛି ନାହିଁ, ନା ଗାଁ ପଚାରିଦେଲେ। କ'ଣ ଗୋଟେ ଆଜ୍ଞା ଇଣ୍ଟରଭ୍ୟୁରେ ନାଁ ଗାଁ ପଚରା ହୁଏ? ଇଣ୍ଟରଭ୍ୟୁରେ ନାଁ ଗାଁ ପଚରା ହେଲା ଆଉ ତୁମର ଜବ୍ ହେଇଗଲା, ତୁମେ ଯାଅ, ଏମିତି କରିକି। ମାନେ ଆମକୁ କହିବାର ଅର୍ଥ କ'ଣ ସେମାନଙ୍କର, ଏଠୁ ଆମେ ଯଦି ଉଠି ଯାଉଛୁ ତାହେଲେ କାଲି ସେମାନେ ସେଫ୍ରେ ରହିଯାଉଛନ୍ତି। ଦୀପକ ନାୟକ ଆଜ୍ଞା ତା କଥା ବାର ବାର ଉଠିବାର କାରଣ ହେଉଛି ଏଇଆ, ତା ନାଁରେ ଆଜ୍ଞା ଆମର ପିଲାମାନେ ଯାଇକି ଗୋଟେ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଛନ୍ତି, ଝିଅ ପିଲାଙ୍କୁ ସେ ଧକ୍କା ମାରିଛି। ସେ ଏଫଆଇଆର୍ କପି ମାଗିବାକୁ ଗଲେ ଆମେ ନେବୁ, ତଦନ୍ତ କରିବୁ। ସାର୍, ଏଫଆଇଆର୍ କପି ଆଜି ଯାଏ ଆମକୁ ମିଳିଲାନି। ସେଟା ତାର ଜବାବ ମାଗିଲା ବେଳକୁ ସେ ଦୟା ସାର୍ ଆସିକି ଏଠି ଆଜ୍ଞା ଝିଅ ପିଲାଙ୍କ ସହ ଯୁକ୍ତି କରି ଲାଠି ଚାର୍ଜ କରିବ ଏମିତି ଧମକ ଦେଇକି ଯାଉଛନ୍ତି। ଏଠି ସମସ୍ତ ପାଇଁ ଦାୟୀ ଆଜ୍ଞା ସବୁ ସଲାସୁତୁରା ହେଇଯାଉଛନ୍ତି। ଏଠି ପୋଲିସର ଜୁଲୁମ ହିଁ ଚାଲିଛି ଆଜ୍ଞା, ଆଉ କିଛି ନୁହଁ ଆଜ୍ଞା।
ଧମକ ଦିଆଯାଉଛି କି ଯଦି ଆମେମାନେ ସେ ପିଲାମାନଙ୍କୁ ଅଟକଉଛୁ, ତାଙ୍କୁ ଆମେ ନ ଛାଡ଼ୁଛୁ ଭିତରକୁ, ତାହେଲେ ଆମକୁ ଲାଠିଚାର୍ଜ କରାଯିବ। ତ ସେମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ କାମ ଉପରେ ଏଇଟା ଇଫେକ୍ଟ ପକାଉଛି। ଯଦି ଇଫେକ୍ଟ ପକାଉଛି, ତାହେଲେ ଭିତରେ ଆମକୁ ବି ଯେତେବେଳେ ଲଗ୍ଇନ୍ ନ କରି କେମିତି ବସେଇଥିଲେ? ଆଉ ବର୍ତ୍ତମାନ ଯଦି ଆମେ ମାନେ ଏଠି ଷ୍ଟ୍ରାଇକ୍ରେ ବସିଛୁ, ଆମମାନଙ୍କର କିଛି ଗୋଟେ ଡିସିସନ୍ ଏପର୍ଯ୍ୟନ୍ତ ହେଇପାରିନି। ଯେତେବେଳେ ମିଟିଂ ହେଇଥିଲା, ବିପିଓସି ବି ଆସିଥିଲେ, ଆମର ପୁରୁଣା ଟେଣ୍ଡର ଯେମିତି ଓଏସ୍ ସେମାନେ ବି ଥିଲେ, ତାହେଲେ ସେଟା କୁହାଯାଇଥିଲା କି ସେଇଟା ଷ୍ଟେ ରହିବ ଯେପର୍ଯ୍ୟନ୍ତ ଆମ ପିଲାମାନଙ୍କର କିଛି ଗୋଟେ ଡିସିସନ୍ ନ ହେଇଯାଇଛି। ତାହେଲେ ସେମାନେ ଏବେ ଆସୁଛନ୍ତି କେମିତି? ଯଦି ଆସୁଛନ୍ତି, ସେଠି ପୋଲିସ ମାନେ ଆମକୁ କହୁଛନ୍ତି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣ ଦେଖିବେ, ଆମକୁ କହୁଛନ୍ତି ତାଙ୍କୁ ବାଟ ଛାଡ଼ିଦିଅ, ତାଙ୍କୁ ତାଙ୍କ କାମ କରିବାକୁ ଦିଅ, ତମେ ଯାହା କରୁଛ କର, ଏଠି ତମେ ଇଲିଗାଲି ବସିଛ, ବସିପାରିବ ନାହିଁ, ତାଙ୍କୁ ଛାଡ଼, ନହେଲେ ଆମେ ତମ ଉପରେ ଆକ୍ସନ୍ ନେବୁ। ଆମ ଉପରେ ଆକ୍ସନ୍ ନିଆଯିବ, ଏଇଟା କି ଆମ ଉପରେ ଲାଠିଚାର୍ଜ କରାଯିବ, ଆମେ ଏଠି ଇଲିଗାଲିରେ ବସିଛୁ। ସେଟା ସେମାନେ ସେଇଟା ହିଁ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆମେ ଭୁଲରେ ବସୁଛୁ। ଆମେ ତ କିଛି ଭୁଲ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଏଠି କରୁଛୁ, ଆମେ ତ କାହାକୁ ମାରପିଟ କରିନୁ, ଆମ ଉପରେ ଲାଠିଚାର୍ଜ ହେବ କ'ଣ ପାଇଁ କି? ଦିନ ରାତି ଆଜ୍ଞା ଆମେ ଏଠି ବସିଛୁ। ଚାକିରି କରିବାଟା ଭୁଲ ନୁହଁ। ଚାକିରି କରିବାଟା କେମିତି ଭୁଲ ହେଲା? ସମସ୍ତେ ଚାକିରି କରୁଛନ୍ତି, ଖାଲି ଆଉଟସୋର୍ସିଂ ଆମେ ନୁହଁ, ଆଉ ଅନ୍ୟ ସଂସ୍ଥାମାନଙ୍କର ବି ଆଉଟସୋର୍ସିଂ ଅଛି, ସେଠି ବି ଚାଲୁଛି ଷ୍ଟ୍ରାଇକ୍। ତା ଅର୍ଥ ଏହା ନୁହଁ କି ଆମେ ଯାଇକି ତାଙ୍କୁ ଧମକେଇବା। ସେମାନେ ଥିଲେ
ପୂର୍ବରୁ ଆନ୍ଦୋଳନ କରିଥିଲେ ବୋଲି ଆଜି ତାର ଏ ପରିଣାମ ଭୋଗୁଛନ୍ତି।
ପୂର୍ବରୁ ଆନ୍ଦୋଳନ ହୋଇଥିଲା ବୋଲି ତା ପାଇଁକି ହିଁ ଏଇଟା ସବୁ ସିଚୁଏସନ୍ କ୍ରିଏଟ୍ ହେଇଛି, ଯେଉଁଥିପାଇଁ କି ଆମକୁ ନ ଜଣେଇକି ବାହାର କରିଦେଲେ, ତାଲା ମାରିଦେଲେ। ତାଲା କାହାକୁ ମରାଯାଏ? ଆମେ ତ ଆପଣଙ୍କର ହିଁ ପିଲା ନା, ତାଲା କ'ଣ ପାଇଁ ମାରିଲେ ଆମକୁ ନ ଜଣେଇକି? ଗୋଟେ ଦିନ ଭିତରେ ନୋଟିସ୍ ବାହାର କରିଦେଲେ ଆମକୁ। ନା ଆମ ସଂସ୍ଥା ଜଣେଇଥିଲା, ଆମେ ଆପଣଙ୍କ ଅଣ୍ଡରରେ କାମ କରୁଛୁ ନା ଆପଣମାନେ ବି ଆମକୁ ଜଣେଇଲେ?
ଯାହା ଅଭିଯୋଗ କରୁଥିଲେ ଦୀପକ ନାୟକ ଆପଣମାନଙ୍କୁ ମିସବିହେଭ୍ କରିଥିଲେ, ତାକୁ ନେଇ ଅଭିଯୋଗ କରିଥିଲେ ଥାନାରେ।
ସେ ନା ତାର ଏଫଆଇଆର୍ କପି ଆମେ ପାଇଛୁ, ନା ରେଜିଷ୍ଟର ନମ୍ବର, ଆମେ କିଛି ବି ପାଇନୁ ସେ ବିଷୟରେ। ଆମକୁ କହିଲେ ତଦନ୍ତ ଜାରି ଅଛି। କେଉଁ ତଦନ୍ତ? ଆମେ ତ କିଛି ଜାଣିପାରୁନୁ କେଉଁ ତଦନ୍ତ ଜାରି ରହିଛି। ଆରାମସେ ଡ୍ୟୁଟି ବି ଆସୁଛନ୍ତି, ଆମକୁ ଡ୍ୟୁଟି ଆସୁଛନ୍ତି, ଦେଖି ଦେଖି ଯାଉଛନ୍ତି, ଦେଖି ଦେଖି ଆସୁଛନ୍ତି ତାଙ୍କ ହିସାବରେ।
ତ ଆନ୍ଦୋଳନ ଏମିତି ଜାରି ରହିବ
ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳେନି, ଆମର ଯେତିକ ସବୁତକ ଦାବି ଅଛି ନ ପୁରା ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବୁ ଏଠି।
ପୁରୁଣା ଟଙ୍କା ବକେୟା ପଇସା ପାଇଲେଣି?
ବକେୟା ପଇସା ବି ଏପର୍ଯ୍ୟନ୍ତ ମିଳିନାହିଁ ଆମକୁ। 3 ମାସର ମିଳିନାହିଁ, 14 ମାସର ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛି।
ପୁଣି ଆପଣ ଏବେ ଚାକିରିରୁ ଛଟେଇ,
ଚାକିରି ଛଟେଇ କରିଦେଇଛନ୍ତି।
ଗୋଟେ ଅନ୍ୟାୟ କରୁଛନ୍ତି ଆପଣ।
ଏଇଟା ନିହାତି ନିହାତି ରୂପରେ ଅନ୍ୟାୟ।
ଯେତେବେଳେ ଅନ୍ୟମାନଙ୍କ ଦୁଃଖ ଆପଣ ଶୁଣନ୍ତି, 112ରେ କଲ୍ ଆସେ, ଆପଣ କଲ୍ ଉଠାନ୍ତି, କିଛି ପୋଲିସ ସହିତ କଣ୍ଟାକ୍ଟ କରାନ୍ତି, ଫାୟାର ସହିତ କଣ୍ଟାକ୍ଟ କରାନ୍ତି, ତ ଆପଣଙ୍କ ଦୁଃଖ ଏବେ କେହି ଶୁଣୁନାହାନ୍ତି?
ହଁ, କେହି ଶୁଣୁନାହାନ୍ତି। ଆମେ ସମସ୍ତଙ୍କ ପାଇଁ ଛିଡ଼ା ହେଇଛୁ, କିନ୍ତୁ ଆମ ପାଇଁ ଆମେ ସେଥିଲାଗି ଆପଣଙ୍କ ଥ୍ରୋରେ ସମସ୍ତଙ୍କୁ ଏହା ଜଣାଇବାକୁ ଚାହୁଁଛୁ କି ଏଇଟାକୁ ଯେତେ ଯେତେ ଇଏ କରନ୍ତୁ, ଆମକୁ ଯେତିକି ଆମର ଦାବିଟା ପୂରଣ ହଉ, ଆମକୁ ସେତିକି ନ୍ୟାୟ ମିଳୁ, ଉଚିତ ନ୍ୟାୟ ଆମକୁ ମିଳୁ।
ନିଶ୍ଚିତ ରୂପେ।
ଶୁଣୁଥିଲେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସିଧାସଳଖ କହୁଛନ୍ତି, ଯେତେବେଳେ ତାଙ୍କ ନ୍ୟାୟ ପାଇଁ ଆସିଛନ୍ତି, ନ୍ୟାୟ ପାଇଁ ଯେତେବେଳେ ଆନ୍ଦୋଳନକୁ ବସିଛନ୍ତି, ତାଙ୍କୁ ଧମକ ଦିଆଯାଉଛି, ତାଙ୍କ ଉପରେ ଲାଠି ଚାର୍ଜ କରାଯିବ ବୋଲି ଧମକ ଦିଆଯାଉଛି। ଯାହା ଆଉ କିଛି କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ବକେୟା ବିଲ୍ ଥିଲା, ଯେଉଁ ବକେୟା ଦରମା ଥିଲା, ବକେୟା ଦରମା ପାଇଁ ସେ ଯେତେବେଳେ ସେମାନେ ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନର ପରିଣାମ ତାଙ୍କର ଚାକିରି ଯାଇଛି ବୋଲି ସିଧାସଳଖ କହୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା କେତେବେଳେ ଇଏ ଯେଉଁ 112ରେ କାର୍ଯ୍ୟରତ ଥିଲେ ଯେଉଁମାନେ, ଯେଉଁ କର୍ମଚାରୀ, 100ରୁ ଉର୍ଦ୍ଧ୍ୱ କର୍ମଚାରୀ, ତାଙ୍କ ଉପରେ କ'ଣ, ତାଙ୍କ ଉପରେ ଯେଉଁ କେବେ ତାଙ୍କୁ ନ୍ୟାୟ ମିଳୁଛି? କାହିଁକିନା ଯେତେବେଳେ ଚାକିରି କରିଥିଲେ ଆଉ ଚାକିରି ପରେ ଚାକିରି ଚଟେଇ ପରେ ସେ ଏବେ କୁଆଡ଼େ ଯିବେ, ଆଉ ତାଙ୍କର ଯେଉଁ ବକେୟା ପଇସା ଯାହା ରହିଛି, ବକେୟା ପଇସା କେବେ ମିଳିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।